ଫେମସ୍ କମେଡିଆନ୍ କପିଲ ଶର୍ମାକୁ କିଏ ବା ନ ଚିହ୍ନନ୍ତି? ଟିଭି ପରଦାରେ କପିଲ ଶର୍ମା ନିଜର କମେଡି ମାଧ୍ୟମରେ ସମସ୍ତଙ୍କୁ ହସାଇଥାନ୍ତି। ଏବେ କିନ୍ତୁ ସେ ଭୁବନେଶ୍ୱରରେ ନଜର ଆସିଛନ୍ତି। ଭୁବନେଶ୍ୱରରେ ଗଳିକନ୍ଦିରେ ବୁଲୁଛନ୍ତି ବଲିଉଡ ଅଭିନେତା କପିଲ ଶର୍ମା। ମନ୍ଦିରମାଳିନୀ ଭୁବନେଶ୍ୱରର ଗଳିକନ୍ଦିରେ ବୁଲୁଛନ୍ତି ବଲିଉଡ ଅଭିନେତା। ବାଇକ୍ ଧରି ଘରକୁ ଘର ଯାଉଛନ୍ତି ଆଉ ଘରକୁ ଘର ଯାଇ ଖାଇବା ଡେଲିଭରି କରୁଛନ୍ତି। କିନ୍ତୁ ଏହା ସତରେ ନୁହେଁ, ଏହା ତାଙ୍କର ସୁଟିଂ ଚାଲିଛି। ଭୁବନେଶ୍ୱରରେ କପିଲଙ୍କ ଆଗାମୀ ଫିଲ୍ମର ସୁଟିଂ ବେଳର ଏ ହେଉଛି ଭିଡ଼ିଓ। ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଅପକମିଂ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ ଭାରତର ଅନ୍ୟତମ ବଡ଼ ସେଲିବ୍ରିଟି ତଥା କମେଡିଆନ୍ କପିଲ ଶର୍ମା, ଯାହାର ସୁଟିଂ ଭୁବନେଶ୍ୱରରେ ଚାଲୁଥିଲା ବେଳେ ଭୁବନେଶ୍ୱରରେ କପିଲଙ୍କୁ ଦେଖିବାକୁ ମିଳିଛି ଯେ ସେ ବାଇକ୍ ଧରି ଘରକୁ ଘର ଯାଇ ଖାଇବା ଡେଲିଭରି କରୁଛନ୍ତି। Bureau report, Abhay news Odisha.